ହ୍ୟାଲୋ ଭାଇ, ପ୍ରଣାମ ଭାଇ। ପ୍ରଣାମ ଭାଇ।
ଏ ଯୋଉ କଥା ଗୁଡା କରୁଛୁ, ଭଲ କରୁଛୁ ତ?
ନା ମୁଁ ଭାଇ, ସେଗୁଡା ମୁଁ କରୁଛି।
ତୁ ଯେତିକି କହୁଛୁ ସେ ସେତିକି କହୁଛି, ମୁଁ ସବୁ ଜାଣୁଛି, ମୁଁ ଚୁପ୍ ଅଛି, କିଛି କହୁନି।
ନାଇଁ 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 ଭାଇ, ସେଗୁଡା ସେମିତି ନାହିଁ।
ନାଇଁ, ଟିକେ ଲିମିଟେସନ ବାହାରକୁ ପଳେଇଗଲୁଣୁ ତୁ।
ନାଇଁ ଭାଇ, ଆପଣ ସେମିତି ଭାବୁଛନ୍ତି। ମୁଁ ଆପଣ ଯଦି କହିବେ ମୁଁ ତା ବାପା ମାକୁ ନେଇକି ଯିବି ନହେଲେ ଆପଣଙ୍କ ପାଖକୁ, ଆପଣ ଭାବୁଛନ୍ତି ଯଦି।
ତୁ କରଉଛୁ ସେ କଥା ବୋଲି ସେ କହୁଛି।
ନା ମ, ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି। ଆପଣ କହୁନାହାନ୍ତି, କାଲି ଯିବି ନା ଆଜି?
ଏଇଟା କଣ ଠିକ କଥା ହଉଛି ନା?
ମୁଁ ଭାଇ ଆପଣଙ୍କୁ କାହିଁ କହିବି ବେକାରଟା ସେଇ ଜିନିଷ ଗୁଡା ଅଯଥାରେ ମୁଁ କାହିଁ କହିବି?
ନାଇଁ, ମୁଁ ତ ତତେ କେତେବେଳେ କିଛି କହିନି।
ନା ନା।
ତତେ ପ୍ରଶଂସା କରି, ତତେ ଭଲ କହିଛି, ସବୁ କଥା କରିଛି।
ନାଇଁ।
ତୁ ଏଇ କଥାଟା କାହିଁ କରୁଛୁ?
ମୁଁ ଭାଇ ଆପଣଙ୍କୁ ମାନେ ପ୍ରମିସ କରିକି କହୁଛି, ମୁଁ ସେ ଜିନିଷ ମୋଟରୁ ସେଥିରେ ପ୍ରଶୟ ହଉନି। ଆପଣ ଯଦି କହିବେ ତ ବାପା ମାକୁ ଦି ଜଣଙ୍କୁ ନେଇକି ଯିବି।
ସେ ଭାବୁଛି ମନକୁ କହୁଛି ତୁ ନ କହିକି।
ଆପଣ ଯଦି କହିବେ ମୁଁ ତାଙ୍କୁ ଡାକିକି ନେଇକି ଯିବି। କହିବେ କାଲି ନେଇକି ଯିବି।
ଆରେ ନେଇକି ଆସିବୁ ଯେ ମୁଁ ଶୁଣୁ।
ନାଇଁ, ଆପଣ ଭାବୁଥିବେ ଆପଣଙ୍କୁ ଡାଇଭର୍ଟ କରୁଥିବେ ନା, ସମୟ ରହିକି କରଉଛି ବୋଲି ଆପଣ ଡାଇଭର୍ଟ, ମୁଁ ଜାଣିଛି ଆପଣ ଡାଇଭର୍ଟ କରଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଭାଇ କହିଦଉଛି।
ନାଇଁ, ଶୁଣୁ, ମୁଁ ଗୋଟେ ଏତେ ବଡ ଖରାପ ଲୋକ ନୁହଁ ଯେ ମୁଁ କାହା କଥାରେ ଡାଇଭର୍ଟ ହେବି।
ଆଜ୍ଞା।
ମୁଁ ଟିଭି ଦେଖିକି ତତେ କହୁଛି, ଏଇ ଯୋଉ କଥାଟା ହଉଛି ତୋ ବିନା ପରାମର୍ଶ, ତୋ ବିନା କଥାରେ ହଉଛି।
ନାଇଁ ଭାଇ, ମୁଁ ଆପଣଙ୍କୁ ପ୍ରମିସ କରିକି କହୁଛି, ସକାଳ ଜିନିଷ ମୁଁ ପ୍ରମିସ କରିକି କହୁଛି।
ଶୁଣୁ, ଏଇଟାକୁ ଦୟାକରି ବନ୍ଦ କରେ।
ମୁଁ ଆପଣଙ୍କୁ ଦେଖା କରୁଛି।
ନହେଲେ ମୋର କୌଣସି ସିମ୍ପାଥି, ମୋର କୌଣସି କଥା, ମୁଁ ସମ୍ପର୍କ କାଟିଦେବି।
ହଉ, ମୁଁ ଆପଣଙ୍କୁ କଥା ଦେଖା କରୁଛି ଯାଇକି।